ଓଡ଼ିଶାର ବିଜେପି ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିବା ବେଳେ ଚମ୍ପୁଆ ବ୍ଲକ ପରିସରରେ ବ୍ଲକ ଉନ୍ନୟନ ଅଧିକାରୀ ରାଜା ରଣଜିତ ପ୍ରତାପ ବଳଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାର ଆଭିମୁଖ୍ୟ ଗାଁର ବିକାଶ ପାଇଁ କିପରି ଉନ୍ନୟନମୂଳକ କାର୍ଯ୍ୟ ଦ୍ୱାରା ବିକାଶ ହୋଇପାରିବ, ସେଥି ନିମନ୍ତେ ଓଡ଼ିଶା ସରକାରଙ୍କ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିବା ବେଳେ ଏହା ଚମ୍ପୁଆ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏବିଡିଓ ଚୁନୁ ହାଁସଦା, ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, 15 ନମ୍ବର ଜୋନ୍ ଜିଲ୍ଲାପରିଷଦ ରମଣୀ ନାୟକ, ଉପାଧ୍ୟକ୍ଷ ଚମ୍ପାବତୀ ମହାକୁଡ଼, ବିଧାୟକ ପ୍ରତିନିଧି ଗଣେଶ ଖିଲାର, ସାଂସଦ ପ୍ରତିନିଧି ସିଦ୍ଧାର୍ଥ ସିଂ, ସମସ୍ତ 22ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ମହିଳା ସ୍ୱୟଂସହାୟିକା ଗୋଷ୍ଠୀ, ସିରାପି ପ୍ରଭୃତି ଉପସ୍ଥିତ ଥିଲେ। ଚମ୍ପୁଆରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।